ଆଈ, ବହୁତ ହାଲିଆ ଲାଗୁଛି। ପ୍ଲିଜ୍ ତମେ ଯେଉଁ ଗୀତ ମାଆଙ୍କୁ ପିଲାବେଳେ ଶୁଣେଇକି ଶୁଆଇ ଦେଉଥିଲ, ଆଉ ମୋତେ ବି ପିଲାବେଳେ ଶୁଣେଇକି ଶୁଆଅ। ଆଜି ସେ ଗୀତ ଗାଇକି ତମ କୋଳରେ ମୋତେ ଟିକେ ଶୁଆଇ ଦିଅ ନା।
ହଉ, ଆ ଆ ଶୋ।
ଶୁଣିଲେ ତ ଆଇମା କେମିତି ତାଙ୍କ ଗେହ୍ଲି ନାତୁଣୀକି ଗୀତ ବୋଲି ଶୁଆଇ ଦଉଛନ୍ତି, ଶୁଣିଲେ ନା? ଆରାଧ୍ୟା ଦିଦି ଶୋଇପଡ଼ିଲେଣି, ଏବେ ତୁମେ ଯାଅ ଶୋଇପଡ଼, ହେଲା?
ମୋହନ, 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 ମୋହନ।
ଆୟୁଷ, ଆୟୁଷ, କ'ଣ ହେଲା? ସ୍ୱପ୍ନ ଦେଖିଲୁ?
କେହି ଜଣେ ଡାକୁଥିଲା।
ତତେ ଡାକୁଥିଲା?
ମତେ ଡାକୁଥିଲା ନା ଆଉ କାହାକୁ ଡାକୁଥିଲା ମୁଁ ଜାଣିନି, କିନ୍ତୁ ତା ଭଏସ୍ ମୁଁ ଶୁଣିଛି।
ଆରେ, ଏଠି କିଏ ଅଛି ଯେ ତତେ ଡାକିଲା ଆଉ ତୁ ଶୁଣିଲୁ? ମୁଁ ତ ଏବେ ଆସିଲି, ମୁଁ ତ ତତେ ଡାକିନି।
ସିଏ ମତେ ମୟୂର ପୁଚ୍ଛରେ ସାଉଁଳେଇ ଦଉଥିଲା।
ମୟୂର ପୁଚ୍ଛ? 100% ସ୍ୱପ୍ନ ଦେଖିଛୁ। ଯୋଉଠି ମିଳିଲା, ଯେତେବେଳେ ମିଳିଲା, ମୟୂର ପୁଚ୍ଛ ଆଣିକି ରଖିବାର ଫଳ ହେଉଛି ଏଇଟା। ତୁ ସ୍ୱପ୍ନରେ ବି ଦେଖୁଛୁ।
ନାଇଁ ମାମା, ନାଇଁ, ଇଏ ସ୍ୱପ୍ନ ନୁହେଁ। ସେ ମୟୂର ପୁଚ୍ଛ, ସେ ଭଏସ୍, ନା ମାମା, ଇଏ ଜମା ବି ସ୍ୱପ୍ନ ନୁହେଁ।
ସ୍ୱପ୍ନ ଯଦି ନୁହେଁ ତାହେଲେ ତୋ ମନର ଭ୍ରମ ହେଇଥିବ। ରହ, ଟିକେ ପାଣି ଦଉଛି, ପିଇଦେବୁ। ଆୟୁଷ, ଟିକେ ଶୋଇବାକୁ ଚେଷ୍ଟା କର, ମୁଁ ତୋ ପାଖରେ ବସିଛି।
ପୂର୍ବ ଜନ୍ମର ଘିଅ ଯୋଡ଼ି ହେଉଛି, ସୁବିଧା ହେଲା, ମୋ କାମ ଶୀଘ୍ର ସରିଯିବ।
ତୁ କ'ଣ ସବୁଦିନ ଏବେ ଡେରି କରୁଛୁ?
ମୁଁ ଡେରି କରୁନି, ବରଂ ଆଜିକାଲି ତୁ ଟିକେ ଶୀଘ୍ର ପଳେଇ ଆସୁଛୁ।
ଏମିତି କଥା କି? ହଉ ହଉ, ତୁ ମେକଅପ୍ ହେଇସାରେ, ଡେରି ହେଇସାରିଲେ କଥା ହେବା। ୟା ତା କଥା ଭାବିକି ରାତିରେ ଶୋଇବନି, ନିଦ ତ ହବ ପାହାନ୍ତାରେ, ଭାଙ୍ଗିବ କେତେବେଳେ? ଆଚ୍ଛା, ତାଙ୍କ ଆସିବାଟା ଭାବନାରେ ଅଟକିଛି ନା ନିଦରେ ବି ଏଣ୍ଟ୍ରି କରିସାରିଲାଣି? କ'ଣ ଏମିତି କ'ଣ ଅନେଇଛୁ? ବାହାରି ଯିବା।
ମୁଁ ଗୋଟେ ସତରେ ତୋ ସହିତ ଯିବି। ତୁ ତାଙ୍କ ବିଷୟରେ ବିଲକୁଲ କିଛି ବି କହିବୁନି।
କାହା ବିଷୟରେ?
ମୁଁ ଯାହା ବିଷୟରେ କହୁଛି ତୁ ଜାଣିଛୁ।
ଶ୍ରୀମାନ ଆୟୁଷ୍ମାନ?
ତାଙ୍କ କଥା ଛଡ଼ା ଆମ ଭିତରେ ଆଉ କିଛି କଥା ହିଁ ନାହିଁ ନା।
ହ୍ୟାଲୋ ମ୍ୟାଡାମ, ସାଙ୍ଗ ଦୋସ୍ତିରେ ସବୁ ଚଳେ ହେଲା। ତୁ ଆଉ ମତେ ନାଲି ଆଖି ଦେଖାନା। ଜବାବ ଦଉଛି, ତୁ ନ କହିବା ଯାଏଁ ମୁଁ ଆଉ ଶ୍ରୀମାନ ଆୟୁଷ୍ମାନଙ୍କ ନାଁ ବି ଧରିବିନି। ଚାଲ ଯିବା, ଲେଟ୍ ହଉଛି।
ହଁ, ଶୁଣ, ମୁଁ ଆଜି ଯାଇ ମନ୍ଦିରର ମୁଖ୍ୟ ପୂଜାରୀଙ୍କ ସହିତ କଥା ହେଲା ପରେ ଜଣାପଡ଼ିଯିବ ସେମାନେ କ'ଣ ଡିସାଇଡ଼୍ କରିଛନ୍ତି। ମୁଁ ଯାଇକି ତାଙ୍କ ସହିତ କଥା ହେଇକି ଫେରେ, ତାପରେ ତୋ ପାଖରେ ପହଞ୍ଚିବି। ରଖିଲି, ବାଏ। କ'ଣ ଇଏ? ମୁଁ ପଚାରୁଛି ପରା, କ'ଣ ଇଏ?
ଭାଇ ସରି, ମୁଁ ଆସୁଥିଲି, ଆପଣ ବୁଲି ପଡ଼ିଲେ।
ବାଜିଗଲା।
କାମ କଲା ବେଳେ ତୋ ମନଟା କୋଉଠି ଥାଏ କି? ହଁ, ଟିକେ ବି କମନ ସେନ୍ସ ନାହିଁ, ନନସେନ୍ସ କୋଉଠିକାର। ଜଣେ ଗୋଟେ ଅନୁକୂଳରେ ଗଲାବେଳେ ଏସବୁ ହବାର ମାନେ କ'ଣ ବୁଝିଛୁ?
ତମେ ମତେ କ'ଣ ପାଇଁ ଗାଳି ଦଉଛ? କ'ଣଟା ଜାଣିଛ? ୟାକୁ ମୁଁ ପକେଇଛି। ଭାଇ ବୁଲି ପଡ଼ିଲେ, ତାଙ୍କ ହାତ ବାଜି ପଡ଼ିଗଲା, ମୁଁ ତାଙ୍କୁ ସରି କହିଲି। ମତେ କୁହ, କିଛି ନ ଜାଣି ମୋ ଉପରେ ହାକିମାତି ଦେଖେଇବାକୁ ତମେ କିଏ? ତମେ ମତେ ଖାଇବାକୁ ଦଉଛ? ମୁଁ ତମ ଚାକରାଣୀ ନୁହଁ। ଆଉ ଯଦି ଏମିତି କରିଥିବ ତ।
ତୁ ତୋ ଔକାତ ଭିତରେ ରହ। ଚାକରାଣୀ ସବୁବେଳେ ଚାକରାଣୀ ହେଇଥାଏ, ସିଏ ମୋର ହଉ କି ଆଉ କାହାର ହଉ। ଶୁଣ, ୟା ପରଠୁ ତୁ ଆୟୁଷ୍ମାନଙ୍କର କିଛି ବି କାମ କରିବୁନି କି ତାଙ୍କ ରୁମକୁ ବି ଆସିବୁନି, ବୁଝିଲୁ ତ?
ହଁ, କୁହ।
ମୋ ଉପରକୁ ହାତ ଉଠେଇ ତମେ ଠିକ୍ କଲନି ମାୟା। ଏ ଚାପୁଡ଼ାର ଜବାବ ମୁଁ ତମକୁ ଦେବି, ନିଶ୍ଚୟ ଦେବି।
କ'ଣ ହେଲା ଏଠି? ଏତେ ହୋ ହଲ୍ଲା କ'ଣ ଚାଲିଛି? ତୁ କାନ୍ଦୁଛୁ କାହିଁକି? ଏଗୁଡ଼ା କିଏ ଭାଙ୍ଗିଲା?
ମୁଁ। ରଜନୀ କଫି ନେଇକି ଆସୁଥିଲା, ତାର ମୋ ସହିତ ଧକ୍କା ହେଇଗଲା ଆଉ ଏମିତି ପଡ଼ିଗଲା। ମାମା, ମୁଁ ଆସୁଛି।
ରହିଯା। ଘରୁ ବାହାରିଲା ବେଳେ କପ୍ ଭାଙ୍ଗିଗଲା, ମୋ ଆଖି ବି ଡେଉଁଛି। ଏସବୁ ଶୁଭ ଲକ୍ଷଣ ନୁହେଁ। ଟିକେ ରହିଯା, ତାପରେ ଯିବୁ।
ମାମା, ମୁଁ ମନ୍ଦିର ଯାଉଛି ପୂଜାରୀଙ୍କ ସହିତ କଥା ହେବା ପାଇଁ, ଏଥିରେ ପୁଣି ଶୁଭ ଅଶୁଭ କ'ଣ? ମାମା, ତମେ ଯଦି ଶୁଭ ଅଶୁଭରେ ବିଶ୍ୱାସ ରଖୁଛ, ତାହେଲେ ମା ଭୈରବୀଙ୍କ ଉପରେ ବି ବିଶ୍ୱାସ ରଖ। ମୁଁ ତାଙ୍କ ପାଖକୁ ଯାଉଛି, ମୋର ଲେଟ୍ ହେଲାଣି, ମୁଁ ବାହାରିଲି।
ଆୟୁଷ!
ମା, ଆପଣ ମୋତେ ପଚାରୁଥିଲେ ନା ମୁଁ କ'ଣ ପାଇଁ କାନ୍ଦୁଛି ବୋଲି? ମୁଁ କହୁଛି ଶୁଣନ୍ତୁ। ମା, ମୁଁ ଆପଣଙ୍କ ପାଖେ ଚାକିରି କରିଛି, ଆପଣ ମୋ ଭଲ ମନ୍ଦ ବୁଝୁଛନ୍ତି। ମୁଁ ଭୁଲ କରେ କି ନ କରେ, ଆପଣ ମୋତେ ଗାଳି ମାଡ଼ ଦେଲେ ମୁଁ ସହିବି, ହେଲେ ସେ ମାୟା ମ୍ୟାଡ଼ାମ୍, ସିଏ କାହିଁ ମୋତେ ଚାପୁଡ଼ା ମାରିବେ?
ଚୁପ୍! ଗୋଟେ ଅଶୁଭ ବେଳାରେ ମୋ ପୁଅ ଘରୁ ବାହାରିକି ଗଲା, ମୁଁ ତା କଥା ଭାବିବି ନା ତୋ କମ୍ପ୍ଲେନ୍ ଶୁଣିବି? ତୁ ସେ ମାୟାକୁ ଚିଡ଼ଉଛୁ କାହିଁକି? ତାଠୁ ଦୂରେଇକି ରହିଲେ ତୋ ପାଇଁ ଭଲ।
ଆପଣ ତାଠାରୁ ଦୂରେଇକି ରୁହନ୍ତୁ ମା, ନହେଲେ ସମୟ ଆସିବ କେହି ଆପଣଙ୍କ ପାଖରେ ନଥିବେ।
ଆୟୁଷ, ମନ୍ଦିର ଦେଇ ଯୋଉ ରୋଡ ଯାଇଛି ସେ ପାଖରେ ମୋର ଟିକେ କାମ ଅଛି, ତମେ ମୋତେ ଟିକେ ସେଇଠି ଡ୍ରପ୍ କରିଦେବ?
ମୁଁ ମନ୍ଦିର ଯାଉଛି ବୋଲି ତମେ କେମିତି ଜାଣିଲ? ମୁଁ ତ ତମକୁ କହିନି।
ଆଉ ମୁଁ ବି ଜାଣିନି, ମୁଁ ତ ମୋ କଥା କହୁଥିଲି। ଯଦି ଛାଡ଼ିପାରିବ ତାହେଲେ ଯିବି ବୋଲି କହୁଥିଲି, ଆଉ ଯଦି ତମେ ମନ୍ଦିରକୁ ଯିବ ତାହେଲେ ତ ଆଉ ପଚାରିବାର କିଛି ନାହିଁ। ହଁ, ତମର ଯଦି ମୋତେ ନେଇକି ଯିବାରେ କିଛି ପ୍ରୋବ୍ଲେମ୍ ଅଛି ଦେନ୍ it's okay, ମୁଁ କ୍ୟାବ୍ କରିକି ଚାଲିଯିବି।
ମୁଁ ତ କହିଲି ମନ୍ଦିର ଯାଉଛି ବୋଲି, ତମକୁ ନେବାରେ ପ୍ରୋବ୍ଲେମ୍ କ'ଣ? ଆସ ବସ।
Thanks.
ଯାହା ହଉ, ଆୟୁଷ ସାଙ୍ଗରେ ମାୟା ଯାଇଛି ମାନେ କିଛି ଚିନ୍ତା ନାହିଁ, ସେ ତାର କିଛି ବି ଅସୁବିଧା ହେବାକୁ ଦେବନି।
କୁହୁ, ଆଜି ଆମର ମା ଭୈରବୀଙ୍କ ମନ୍ଦିରରେ ଆସାଇନମେଣ୍ଟ ଲାଷ୍ଟ ଡେ ନା?
ଏଇଟା ଆମର ଲାଷ୍ଟ ଆସାଇନମେଣ୍ଟ, ଏକଥା ଏକଦମ ଠିକ, କିନ୍ତୁ ଆଜି ଲାଷ୍ଟ ହବ ନା ପୁଣି ଥରକୁ ଥର ଯିବାକୁ ପଡ଼ିବ ସେଟା ତୋ ଉପରେ ନିର୍ଭର କରୁଛି।
ମାନେ?
ମାନେଟା ଗୋଟେ ଧାଡ଼ିକରେ ବୁଝେଇ ହବନି, ମୁଁ କହୁଛି ଶୁଣ। ଆମର ଯେତିକି ଆସାଇନମେଣ୍ଟ ଥିଲା 2ଟା କି 3ଟା ଭିଜିଟ୍ରେ ସରିଯିବା କଥା, କିନ୍ତୁ 2 ମାସ ପୁରିଲାଣି, ଏବେ ଯାଏଁ ଲାଷ୍ଟ ଆସାଇନମେଣ୍ଟ ବାକି ଅଛି। କହୁନୁ କାହିଁକି?
ତା ମାନେ କ'ଣ କାରଣ ହେଲା ମୁଁ?
ନା, ମା ଭୈରବୀ ସେ ଟିକେ ଭଲ ପାଇଯାଇଛନ୍ତି ତମକୁ, ସେଥିପାଇଁ ଡେଲିକା ଡେଲି ଡୋରି ଲଗେଇ ଟାଣି ଚାଲିଛନ୍ତି। ଆସାଇନମେଣ୍ଟ ସରିଲେ ଡୋରି ଛିଣ୍ଡିଯିବ, ସେଥିପାଇଁ ସରୁନି। ଆମ ଭାଗ୍ୟ ଭଲ କଲେଜରେ ଆମକୁ ଗ୍ରେସ୍ ପିରିୟଡ଼ ମିଳିଛି, ନହେଲେ ଏ ବର୍ଷଟା ବର୍ବାଦ ହେଇଥାନ୍ତା।
ମୁଁ ତ
ର ର ର ର, ଗୋଡ଼ ମୋଡ଼ି ହେଇଗଲା ନା?
ହଁ ବେ, ସେଇଆ ଲାଗୁଛି।
ଷ୍ଟାର୍ଟ କଲୁ। ହେ ଭଗବାନ, ଆଜି ଏମିତି ହିଁ ହବାକୁ ଥିଲା।
ତୁ ଆଉ ଟିକେ ମା ଭୈରବୀଙ୍କୁ ନେଇକି ଥଟ୍ଟା କରୁନୁ।
ତୁ ପଛକୁ ଅନେଇକି ଚଲେଇଲୁ, ଦୋଷ କଣ ମତେ ଦଉଛୁ? ଆଁ, ଏଇ ତୋ ଗୋଡ଼ ମୋଡ଼ି ହେଇଯାଇଛି ନା କଣ?
ହଁ।
ଆସିଲୁ ଆସିଲୁ ଆସିଲୁ, ଯା ଯା, ସେ ସାଇଡ୍ରେ ବସ୍, ମୁଁ ଗାଡ଼ି ନେଇକି ଯାଉଛି। ଯା ଯା, ଧୀରେ ଧୀରେ ଯା, ଦେଖିକି ଯା। ତୁ ଏଠି ବସଥା, ବସେ, ତୁ ଏଠି ବସଥା, ମୁଁ ଦେଖେ କି ଯାଉଥିବ ଲିଫ୍ଟ ମାଗିବା।
କୁହୁ, ତାଙ୍କୁ ଯିବାକୁ ଦେ। ସାହାଯ୍ୟ ପାଇଁ ଆମେ ଅନ୍ୟ କାହାକୁ ଅପେକ୍ଷା କରିପାରିବା।
ତୋ ମୁଣ୍ଡ ଖରାପ ହେଇଗଲାଣି ନା କଣ? ଆରେ ଏ ସୁନସାନ ରାସ୍ତାରେ ଆମକୁ କିଏ ଆସିବ ସାହାଯ୍ୟ କରିବାକୁ? କିଛି ହଉ କି ନ ହଉ ଆମେ ସେମାନଙ୍କୁ ଜାଣିଛେ। ଭାବ, ୟା ପରେ ଯଦି ଗୁଣ୍ଡା ବଦମାସ ଚାରିଟା ଆସି ପହଞ୍ଚିଯିବେ, ତୋ ପାଖେ ମାତ୍ର ଗୋଟେ ବଡିଗାର୍ଡ, ନାମ ନେଇଯିବୁ।
ତମେ ରୁହ, ମୁଁ କଥା ହେଉଛି, କିନ୍ତୁ ତମେ କିଛି ବି କହିବନି, ଚୁପ୍ ହେଇକି ରହିବ, ଓକେ?
ଛୋଟିଆ ଆକ୍ସିଡେଣ୍ଟ ହେଇଗଲା, ସ୍କୁଟି ବି ଷ୍ଟାର୍ଟ ହଉନି, ଆରାଧ୍ୟା ହାଲକା ଇଞ୍ଜୁରି ବି ହେଇଯାଇଛି।
ନିଜେ ଆସି ପଚାରି ପାରିଲେନି, ତାକୁ ପଠେଇଦେଲେ।
ବର୍ତ୍ତମାନ ପାଇଁ ମୁଁ ଏତିକି କରିପାରିବି ଯେ ମେକାନିକର ନମ୍ବର ଆଣି ତମ ସ୍କୁଟି ରିପେୟାର କରିବା ପାଇଁ ଡାକିପାରିବି ଆଣ୍ଡ ତମକୁ ନେଇ ମା ଭୈରବୀଙ୍କ ମନ୍ଦିର ପାଖରେ ଛାଡ଼ିପାରିବି, କାହିଁକି ନା ଆମେ ମନ୍ଦିରକୁ ଯାଉଛୁ। ତମେ ସେଇଠି ୱେଟ୍ କରିବ, ତାପରେ ମେକାନିକ ତମ ସ୍କୁଟି ସଜାଡ଼ି ନେଇ ତମ ପାଖରେ ଦେଇ ଆସିବ। ମେ ବି ୟାଠୁ ଅଧିକ ତମ ପାଇଁ ମୁଁ କିଛି କରିପାରିବିନି।
ସବୁଠୁ ଭଲ ହବ ତମେ ଆମ ପାଇଁ କିଛି କରନି।
ଆରାଧ୍ୟା, ପ୍ଲିଜ୍ ଚାଲ। ଆକ୍ଚୁଆଲି ଆମ ପାଖରେ ଅଧିକ ଟାଇମ୍ ନାହିଁ, ଆମକୁ ଯିବାର ଅଛି। ଏମିତିରେ ବି ଏଇଠି ଏମିତି ଅଧିକ ଟାଇମ୍ ରହିବାଟା ତମ ପାଇଁ ବି ସେଫ୍ ନୁହଁ।
ପ୍ଲିଜ୍ ଚାଲେ, ଆମକୁ ଆସାଇନମେଣ୍ଟ ସାରିବାର ଅଛି। ତୋତେ ହାତ ଯୋଡୁଛି, ଦୟା କରେ, ଚାଲ ପ୍ଲିଜ୍ ଚାଲ।